କାଳ ମାସ ଅକ୍ଟୋବର, ମନେପଡ଼େ 1999 ମସିହା ମହାବାତ୍ୟା କଥା। ମନେପଡ଼େ 1999 ମହାବାତ୍ୟାର କାଳରାତ୍ରି। କେମିତି ଥିଲା ମହାବାତ୍ୟା? 300 କିଲୋମିଟର ବେଗରେ ବହିଥିଲା ପବନ। 8 ମିଟର ଉଚ୍ଚ ଜୁଆର ଆସିଥିଲା। ପ୍ରଳୟ ରଚିଥିଲା ମହାବାତ୍ୟା। ସବୁକିଛି ଉଜାଡ଼ି ଦେଇଥିଲା। କାଳ ମାସ ଅକ୍ଟୋବର, ଏହି ସମୟରେ ହିଁ ଓଡ଼ିଶା ହୋଇଥିଲା ଛାରଖାର। କାହାରି ମୁହଁରେ ହସ ନଥିଲା, କାହିଁକି ନା ଏହି ଅକ୍ଟୋବରରେ ଓଡ଼ିଶାରେ ହୋଇଥିଲା ମହାପ୍ରଳୟ। ସେହି ମହାବାତ୍ୟା ଦେଖିଥିବା ଲୋକେ ପୁଣି ବାତ୍ୟା ନାଁ ଶୁଣିଲେ ଚମକି ପଡ଼ନ୍ତି। ବାତ୍ୟା ଓଡ଼ିଶାର ପିଛା ଛାଡ଼ୁନି। ଅକ୍ଟୋବର ଆସିଲେ ମନରେ ଛନକା। ଆଉ ଏବେଠୁ କେତେ ସ୍ଥାନରେ ବର୍ଷା ମଧ୍ୟ ହେଉଛି। ତେବେ 1999 ମସିହା ମହାବାତ୍ୟାର ବିଭୀଷିକା ମନେ ପଡ଼ିଲେ ଅଙ୍ଗେ ଲିଭାଇଥିବା ଲୋକଟିର ଲୋମ ଆଜି ବି ଟାଙ୍କୁରି ଉଠେ। ବିଶେଷ ଭାବେ ପାରାଦୀପ ଓ ଜଗତସିଂହପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାଣ ହରାଇଥିଲେ ପ୍ରାୟ 10,000 ଲୋକେ। ଏହି ସର୍ବଗ୍ରାସୀ ବାତ୍ୟାକୁ ଚଳିତ ବର୍ଷ ଦୀର୍ଘ 25 ବର୍ଷ ପୂରଣ ହେବାକୁ ଯାଉଛି। ତଥାପି ଏହାର କରାଳ ଚିତ୍ରକୁ ଆଖିରେ ଦେଖିଥିବା ଲୋକେ ଏବେ ବି ଦୁର୍ଦ୍ଦଶା ଯନ୍ତ୍ରଣାର ସେହି ଅଭିଶପ୍ତ ବର୍ଷକୁ ଭୁଲି ପାରିନାହାନ୍ତି। ଆଜି ବି ଓଡ଼ିଶା ଉପକୂଳରେ ବାତ୍ୟା ଆସିଲେ ମନେ ପଡ଼ିଯାଏ 1999 ମସିହା ମହାବାତ୍ୟା କଥା। ମହାବାତ୍ୟାର 5 ଦିନ ପୂର୍ବରୁ ଗଲ୍ଫ ଅଫ୍ ସିଆମରେ ଲଘୁଚାପ ନେଇ ପାଣିପାଗ ବିଭାଗ ଅକ୍ଟୋବର 24ରେ ଆକଳନ କରିଥିଲା। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଅକ୍ଟୋବର 29 ସକାଳ ପ୍ରାୟ 10ଟା 30 ମିନିଟ୍ରେ ଜଗତସିଂହପୁରର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେତେବେଳେ ପବନର ବେଗ ଏତେ ଥିଲା ଯେ ଆନେମୋମିଟର ବି ଫେଲ୍ ମାରିଥିଲା। ମାପି ପାରିନଥିଲା ମହାବାତ୍ୟାର ବହୁଥିବା ପବନର ବେଗକୁ। ଉପକୂଳ ଓଡ଼ିଶାରେ 3 ଦିନ ଧରି ବର୍ଷା ଲାଗି ରହିଥିଲା। ପୂର୍ବ ଆଶଙ୍କା ଓ ସମସ୍ତ ଆକଳନ ଠାରୁ ଢେର ଗୁଣା ଅଧିକ ପ୍ରଳୟଙ୍କାରୀ ରୂପ ନେଇ ଆସିଥିଲା ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟର ଟପିଥିଲା ପବନର ବେଗ। ସମୁଦ୍ରରେ ଉଠିଥିଲା 6ରୁ 8 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର। ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଜଗତସିଂହପୁର ଜିଲ୍ଲା। ଏହାର ପ୍ରଭାବରେ 29 ଅକ୍ଟୋବରରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 447 ମିଲିମିଟରରୁ 955 ମିଲିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବନ୍ୟା ସୃଷ୍ଟି କରିଥିଲା। ବୈତରଣୀ, ବୁଢ଼ାବଳଙ୍ଗ ଓ ସାଳନ୍ଦୀ ନଦୀ ଅବବାହିକାରେ ପ୍ରବଳ ବର୍ଷା ହେବା ଫଳରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ପରି ଜିଲ୍ଲା ବନ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲେ। ଧ୍ୱଂସଲୀଳା ରଚିଥିଲା ମେଘ ସାଙ୍ଗକୁ ପବନ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। 30 ଘଣ୍ଟାରେ ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ମହାବାତ୍ୟାରେ ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ। ଅନେକ ଘରଦ୍ୱାର ଘର ଭାଙ୍ଗିବା ସହ ଅନେକ ଜୀବଜନ୍ତୁ ପ୍ରାଣ ହରାଇଥିଲେ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏବଂ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 13 ଲକ୍ଷ ହେକ୍ଟର ଜମିରେ ଶସ୍ୟ ପ୍ରଭାବିତ ହୋଇଥିବା ବେଳେ 1.76 ହେକ୍ଟର ଜମିରେ ପନିପରିବା ଏବଂ 2.57 ଲକ୍ଷ ହେକ୍ଟର ଜମିରେ ଫସଲ ଧୋଇଯାଇଥିଲା। ଏଥିସହିତ ବହୁ ଗୃହପାଳିତ ପଶୁପକ୍ଷୀଙ୍କର ମୃତ୍ୟୁ ଘଟିଥିଲା। ହଜାର ହଜାର ବାସଗୃହ ମାଟିରେ ମିଶି ଯାଇଥିଲା। Bureau report, Odia express.